ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ୱାଇଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମୁଁ କଥା ହେଲି ଡାଇରେକ୍ଟରଙ୍କ ସହିତ ବି, ତାଙ୍କର ସୁପରିଟେଣ୍ଡେଣ୍ଟ ଏବଂ ନିଜେ ମଧ୍ୟ ଗୋପୀନାଥ ସ୍ୱାଇଁଙ୍କୁ ଯେତେବେଳେ ମୁଁ ନମସ୍କାର କରି କଥା ହେଲି, ସେ ଚିହ୍ନିଲେ। ମୁଁ ତାଙ୍କ ସହିତ ତ ଗତକାଲି ମଧ୍ୟ ଫୋନ୍ରେ କଥା ହେଇଥିଲି। ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ତାଙ୍କର ଯାହା ଡକ୍ଟରଙ୍କର ଅନୁସାରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲିଛି ଏବଂ ତାଙ୍କୁ 107 ବର୍ଷ ହେଲାଣି, ତ ତାଙ୍କର ଟ୍ରିଟମେଣ୍ଟ ଆଉ କେୟାର ପାଇଁ ଆମେ ସରକାରଙ୍କ ତରଫରୁ ପୁରା ସମ୍ପୂର୍ଣ୍ଣ ଆମର ଦାୟିତ୍ୱ ରହିଛି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଏବଂ ମୁଁ ଏମ୍ସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ତାଙ୍କର ଠିକ୍ ହିସାବରେ ଟ୍ରିଟମେଣ୍ଟ କରାଯାଉ। ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଯାହା ମୁଁ ଡକ୍ଟରମାନଙ୍କ ସହିତ ଡିସ୍କସନ୍ କରୁଥିଲି, ମଲ୍ଟି ଅର୍ଗାନ୍ ଇସ୍ୟୁ ଆଡ଼କୁ କ୍ୟାନ୍ସରଟା ଯେହେତୁ ବ୍ୟାପିଲାଣି, ଆଉ ଟିକେ ତାଙ୍କୁ ପେଲିଏଟିଭ୍ କେୟାର ଦରକାର, ତାକୁ କରାହେବ। ଏବଂ ଆମେ ଆଶା ରଖୁଛୁ ତାଙ୍କୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରୟାସ କରାଯିବ। ନିଶ୍ଚିତ ଭାବରେ ଆ ଉପରେ ମଧ୍ୟ ଆମେ ରିପୋର୍ଟ ମଗାଯାଇଛି। ଏଭଳିଆ ସିଚୁଏସନ୍କୁ ଆମେ କେମିତି ପ୍ରତିହତ କରିବୁ ତା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯିବ।
ସାର୍, ଆଉ ଗୋଟେ ସାର୍, ସେ।